Welcome back to my channel. Finally ଆମେ ବାହାରି ଗଲୁ କୋରାପୁଟ ବୁଲିବା ପାଇଁ। ଆଉ ଏଇଠି ଦେଖୁଥିବେ, ଆମ ତଳେ ନେହା ଅଛନ୍ତି। ଇଏ ମୋ ହାର୍ଟ। ହାଇ ହାର୍ଟ, ହାଇ ହାଇ କରିଦିଅ।
ବାଲିଗୁଡ଼ାରେ ପହଞ୍ଚି ଆକ୍ଚୁଆଲି ଗୋଟେ ସାଇଡ଼୍ରେ ରହିକି ଗୋଟେ ନ୍ୟୁ ଢାବାଟେ ଥିଲା। ସେ ଢାବାରେ ଆକ୍ଚୁଆଲି ଆମେ ଡିନର୍ ସମସ୍ତେ କଲୁ। ଡିନର୍ କରିସାରିଲା ପରେ ପୁଣି ଜର୍ଣ୍ଣି, ଅଲ୍ ନାଇଟ୍ ଜର୍ଣ୍ଣି ପରେ ଫାଇନାଲି ଆସି ପହଞ୍ଚିଗଲୁ ଆମେ କୋରାପୁଟ। ମର୍ଣ୍ଣିଂରେ ସମସ୍ତେ ଉଠି ଦେଖିଲା ବେଳକୁ ଏତେ ସୁନ୍ଦର ଭ୍ୟୁ ଥିଲା, ବହୁତ ସୁନ୍ଦର ଥିଲା। ଯେମିତି ଲାଗୁଥିଲା ଆକାଶ ପୁରା ପାହାଡ଼ ସହିତ ଲାଗିଯାଇଛି, ଏତେ ସୁନ୍ଦର। ସେଥିପାଇଁ ବୋଧେ ଲୋକେ କୁହନ୍ତି, ମାନେ କୋରାପୁଟକୁ ଓଡ଼ିଶାର ସ୍ୱର୍ଗ ବୋଲି ମାନନ୍ତି ଏବଂ କୁହନ୍ତି ବି। ଏତେ ସୁନ୍ଦର, ବହୁତ ସୁନ୍ଦର ଥିଲା ଆକ୍ଚୁଆଲି। ରାସ୍ତା ସାଇଡ଼୍ ସାଇଡ଼୍ ମାନେ ଶାଳ ଗଛ ଥିଲା, ତା ସାଇଡ଼୍ରେ ବହୁତ ଚାଷ ମଧ୍ୟ କରିଥିଲେ। ବହୁତ ଏତେ ସୁନ୍ଦର ପ୍ଲେସ୍, ସାଇଡ଼୍ରେ ନଦୀ, ପୋଖରୀ, କଇଁ ଫୁଲରେ ଭରି ହେଇଥିଲା। ବହୁତ ସୁନ୍ଦର ଲାଗୁଥିଲା ଆକ୍ଚୁଆଲି ସଫର।
ଫାଇନାଲି ପହଞ୍ଚିଗଲୁ ଆମେ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ପହଞ୍ଚିକି ଯାଉଛୁ ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ମନ୍ଦିର ଦର୍ଶନ ହେଇଛି। ଏତେ ବଡ଼ ନଦୀ, ମୋ ହାର୍ଟ ତ ଆଗ ଆଗ ଦୌଡ଼ିଲାଣି ନଦୀ ଦେଖିକି।
ଗୁପ୍ତେଶ୍ୱରରେ ପହଞ୍ଚି ଆମେ ଫ୍ରେଶ୍ ହେବା ପାଇଁ ବାହାରିଲୁ। ସାଇଡ଼୍ରେ ନଦୀ ଥିଲା, ଯେହେତୁ ଏଠି ମାନେ ୱାସରୁମ୍ର ବ୍ୟବସ୍ଥା ନଥିଲା, ବ୍ୟବସ୍ଥା ଥିଲା ଯେହେତୁ ସେଇଟା ଓପନ୍ ନଥିଲା। ମର୍ଣ୍ଣିଂରେ ଆମକୁ ମନ୍ଦିର ଦର୍ଶନ କରିବାର ଥିଲା, ତ ଆମେ ନଦୀରେ ହିଁ ଫ୍ରେଶ୍ ହେବାକୁ ବାହାରିଲୁ ସମସ୍ତେ। ଦେଖିପାରୁଥିବେ, ମାନେ ଏତେ ବହୁତ ବଡ଼ ନଦୀ ଥିଲା। ଆକ୍ଚୁଆଲି ଏଇଟା ନର୍ମାଲ୍ ଡେରେ ଏମିତି ଅଳ୍ପ ପାଣି ଆସେ, ଯଦି ବର୍ଷା ଦିନ ଦେଖିବାକୁ ଗଲେ ପ୍ରାୟ ଜଙ୍ଗଲ ସାଇଡ଼୍ ସାରା ହିଁ ବହୁତ। ଏଠି ବହୁତ ସୁନ୍ଦର ସୁନ୍ଦର ପଥର ସବୁ ଅଛି। ଆକ୍ଚୁଆଲି ଏଇଠି ଯେଉଁ ନଦୀଟା ଅଛି, ନଦୀ ଏପଟ ସାଇଡ଼୍ଟା ହେଉଛି ଓଡ଼ିଶା, ନଦୀ ସେପଟ ସାଇଡ଼୍ଟା ହେଉଛି ଛତିଶଗଡ଼। ଆକ୍ଚୁଆଲି ଏଇ ନଦୀଟା ଓଡ଼ିଶା ଛତିଶଗଡ଼ ବର୍ଡ଼ର ସେୟାର କରୁଛି।
ସବୁ ଆମେ ଫ୍ରେଶ୍ ହେଇକି ଯାଉଛୁ, ମନ୍ଦିର ଦର୍ଶନ ହବ ଏବେ। ଆଉ ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି କ'ଣ ଝଲ ମାନୁଛି, ସବୁ ମାନୁଛି। ଆସ।
ଏଠି ମନ୍ଦିର ସାଇଡ଼୍ରେ ସବୁ ଦୋକାନ ବଜାର ବସିଥିଲା। ପାଖାପାଖି ଅଞ୍ଚଳର ଲୋକମାନେ ଏଇଠି ଦୋକାନ ବଜାର ବସାନ୍ତି। ତ ଆମେ କିଛି ଏଇଠି ପୂଜା ପାଇଁ ଜିନିଷପତ୍ର କିଣାକିଣି କଲୁ ଏବଂ ସାଇଡ଼୍ର ମାନେ କୋରାପୁଟ ସାଇଡ଼୍ର ଟ୍ରାଡ଼ିସନାଲ୍ ଦେଖିପାରୁଥିବେ ଆପଣମାନେ, ସେ କେମିତି ପିନ୍ଧନ୍ତି। ମାନେ ଫାଇନାଲି ଆମର ପୂଜା ପାଇଁ ଜିନିଷପତ୍ର କିଣାକିଣି ସରିଗଲା। ସମସ୍ତେ ଏବେ ମନ୍ଦିର ବାହାରିଲୁ। ସାଇଡ଼୍ରେ ଏଠି ସବୁ ବସେଇଥିଲେ ଜଙ୍ଗଲରୁ ମିଳୁଥିବା ପିଓର ମହୁ ଆଉ ଝୁଣା ସବୁ ବିକ୍ରି କରୁଥିଲେ। ଏଠାରେ ବହୁତ ଆଫୋର୍ଡେବଲ୍, ମାନେ କମ୍ ପଇସାରେ ମିଳିଯାଏ ସବୁ। ପିଓର ଅରିଜିନାଲ୍ ହିଁ ମିଳିଥାଏ ଏଠି। ଆଉ ଯଦି ଆସିବେ ଏପଟେ ତ ଏଇଠୁ ଆପଣ କିଣିକି ନେଇପାରିବେ। ଏଠି ଆମେ ସବୁ କିଣାକିଣି କରି ମନ୍ଦିରକୁ ଏଣ୍ଟ୍ରି କରୁଛୁ। ହଁ, ଏଇଠି ପର୍ ପର୍ସନ୍ 10 ରୁପିସ୍ ଲାଗିଥାଏ ଟିକଟ୍। ଟିକଟ୍ କରିକି ଆପଣ ମନ୍ଦିରକୁ ଏଣ୍ଟ୍ରି କରିପାରିବେ। ମନ୍ଦିରକୁ ଏଣ୍ଟ୍ରି କଲା ପରେ ଏଠି ପାଖାପାଖି 100ରୁ ଏବଭ୍ ସିଡ଼ି ଥିଲା। ଆମ ସମସ୍ତଙ୍କର ପୁରା 12 ବାଜି ଯାଇଥିଲା ଆକ୍ଚୁଆଲି ସିଡ଼ି ଚଢ଼ୁ ଚଢ଼ୁ। ଆକ୍ଚୁଆଲି ଏଠି ବାହାରେ ଦୀପ ଲଗାନ୍ତି, ଯେହେତୁ ମନ୍ଦିରଟା ଗୁମ୍ଫା ଭିତରେ ରହିଯାଉଛି, ତ ଏଇଠି ବାହାରେ ଦୀପ ଲଗେଇ ଆମେ ସବୁ ମନ୍ଦିର ଭିତରକୁ ଗଲୁ। ଯେହେତୁ ଏଠି ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରକୁ, ତ ମୁଁ ଆଉ କିଛି କ୍ୟାପଚର୍ କରିପାରିନି। ଯେହେତୁ ଜଷ୍ଟ ମନ୍ଦିର ବାହାରରେ ଯାହା ସବୁ ଥିଲା ତାହା କ୍ୟାପଚର୍ କରିଛି। ମନ୍ଦିର ଭିତରକୁ ଆକ୍ଚୁଆଲି ଫୋନ୍ ଆଲାଉ ନଥିଲା। ତ ଆମେ ଏଠି ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ସାରିଲା ପରେ ଆମେ ଆକ୍ଚୁଆଲି ବାହାରି ଗଲୁ। ଏଇଠି ମନ୍ଦିରର ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ଗେଟ୍ ଅଲଗା ଅଲଗା ଥାଏ, ତ ଆମେ ଏଇଠି ସବୁ ଯାଉଛୁ ବାହାରିକି। ମନ୍ଦିରରୁ ଏକ୍ଜିଟ୍ କଲା ପରେ ଏଇଠି ବହୁତ ବାବାମାନେ ବସିଥାନ୍ତି। ତ କିଏ ସବୁ ଚନ୍ଦନ ସିନ୍ଦୁର ବଗେରା ଲଗେଇକି ଏଇଠି ସବୁ ପୂଜା ସୂତା ଭିଡ଼ି ଦିଅନ୍ତି। ସୂତା ଭିଡ଼ିଲା ପରେ ଆମେ ଏଇଠି ଦକ୍ଷିଣା ଦେଇକି ପୁଣି ତଳକୁ ଚାଲିଲୁ ସମସ୍ତେ। ଆଉ ଏଠି ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନଥିଲା, ତ ମୁଁ କିଛି ମନ୍ଦିର ଭିତରେ କ୍ୟାପଚର୍ କରିପାରିନି। ଆପଣ ଆସନ୍ତୁ, ବୁଲିକି ଯିବେ। ମାନେ ଏତେ ସୁନ୍ଦର ବାବା ଗୁପ୍ତେଶ୍ୱର ଅଛନ୍ତି, ଆପଣ ଦର୍ଶନ କରିକି ଯିବେ। ଏଠି କୁହନ୍ତି ଯେ ଗୁରୁବାର ଦିନ ଆକ୍ଚୁଆଲି ଦୁରୁବା ପ୍ରଜାତିର ଲୋକ ଏଠି ପୂଜା କରିଥାନ୍ତି ଓ ଅନ୍ୟ 6ଟି ବାର ଦିନ ଏଠି ବ୍ରାହ୍ମଣ ଆସିକି ପୂଜା କରିଥାନ୍ତି।
ବୁଲାବୁଲି ସରିଲା ପରେ ଆମେ ଏଇଠି ମନ୍ଦିରରେ କିଛି ଫଟୋ ଉଠେଇଲୁ। ଫଟୋ ଉଠେଇକି ପୁଣି ଆମେ ନେକ୍ସଟ ପ୍ଲେସ୍କୁ ବାହାରିଗଲୁ ଆଉ ନେକ୍ସଟ ପ୍ଲେସ୍କୁ ବୁଲାବୁଲି କରିବା ପାଇଁ ଗଲୁ। ଏଠି ବିଭିନ୍ନ ପ୍ରକାରର ବଜାର ସବୁ ଆସିଥିଲା। ପିଓର ଚୁଡ଼ା, ମହୁ, ଲାଖ, ଝୁଣା ସବୁ କିଛି ମିଳୁଥିଲା। ଦେଖନ୍ତୁ, ଏଇଠି ହ୍ୟାଣ୍ଡମେଡ଼ର ବିଭିନ୍ନ ପ୍ରକାର ସୂତା ଆଉ ରୁଦ୍ରାକ୍ଷ ମାଳା, ବିଭିନ୍ନ ପ୍ରକାର ମାଳା। ଆଉ ଏଇଠି ଦେଖନ୍ତୁ, ପିଓର ଝୁଣା, ମହୁ, ଲାଖ ସବୁ କିଛି ଅଛି ଏଇଠି। ଏଇଠି ମହୁ ବି ଅଛି। ଆଉ ଏଇଠି ଦେଖିପାରୁଥିବେ ଆପଣ କୋରାପୁଟର ଟ୍ରାଡ଼ିସନାଲ୍ ଯେଉଁ ଅଛି, ଏଇଠି ମାଆମାନଙ୍କୁ ଆପଣ ଦେଖିପାରୁଥିବେ। ଏଇଠି ବିଭିନ୍ନ ପ୍ରକାର ଖେଳଣା, ବ୍ରେସଲେଟ୍, ବଳା ସବୁ କିଛି ମିଳୁଥିଲା। ଏଇଠି ଇୟରିଂ, ମାନେ ବହୁତ ବିଭିନ୍ନ ପ୍ରକାର ଦୋକାନ ବଜାର ଅଛି। ଆପଣ ଆସିକି ଏଇଠି ସପିଂ ବି କରିପାରିବେ। ଫାଇନାଲି ଆମର ବୁଲାବୁଲି ସରିଗଲା। ତ ଆମେ କିଛି ମିଠା ଆଉ ପ୍ରସାଦ କିଣିକି ଆମେ ଯାଉଛୁ। ଆମ ଗାଡ଼ି ତ ଛାଡ଼ିକି ଆମକୁ ପଳେଇଲାଣି, ବହୁତ ଆଗରେ ଅଛି, ଆମକୁ ଚାଲିକି ଯିବାକୁ ପଡ଼ିବ। ତ ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଆଉ କେଉଁ କେଉଁ ପ୍ଲେସ୍ ସବୁ ବୁଲିଲୁ ଆଉ କ'ଣ କ'ଣ କଲୁ।